କୋରାପୁଟ ଜିଲ୍ଲାରେ ବଢ଼ୁଛି ସଂକ୍ରମଣ। ଆଜି ଆଉ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୟପୁର, କୋରାପୁଟ ଏବଂ ଦାମନଯୋଡ଼ିରୁ ଜଣେ ଲେଖାଏଁ ଥିବାବେଳେ ବୋରିଗୁମାରୁ 3 ଜଣ ଅଛନ୍ତି। ଜୟପୁର ପାରାବେଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେପଟେ ବୋରିଗୁମାରେ ସଂକ୍ରମିତ ଚିହ୍ନଟ ପରେ ସଂଖ୍ୟା 9ରେ ପହଞ୍ଚିଛି। ବୋରିଗୁମା ସହରକୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଧୁବଳି ଗାଁର 1 ନମ୍ବର ୱାର୍ଡକୁ ସପ୍ତାହ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଦୁଇଟି, ଗୋଟେ କୋରାପୁଟ, ଗୋଟେ ଜୟପୁରରେ, ସେ ଦୁଇ ଜଣ ଯାକ ଗଞ୍ଜାମ ରିଟର୍ଣ୍ଣ। ଆଉ ଜଣେ ସିଆଇଏସ୍ଏଫ୍ର ଜଣେ, ସେ ଟିଏମ୍ସିରେ ଅଛନ୍ତି ଦାମନଯୋଡ଼ିରେ, ସିଏ କଟକ ରିଟର୍ଣ୍ଣ। ତା ବ୍ୟତୀତ ଆଉ 3 ଜଣ ଯେଉଁ ଆକ୍ରାନ୍ତ ହେଇଛନ୍ତି, ସେମାନେ ଡାଇରେକ୍ଟ କଣ୍ଟାକ୍ଟ ଆସିଛନ୍ତି। ଯେଉଁ ବୋରିଗୁମାରେ ଯେଉଁ ପଜିଟିଭ୍ କେସ୍ ଥିଲା, ତାଙ୍କ ଦ୍ୱାରା ସେ ସଂକ୍ରମିତ ହେଇଛନ୍ତି। ଆଉ ଏଇ 6 ଜଣ ଯାକ ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲ ଜୟପୁରରେ ଆଡ଼ମିଟ୍ କରାହେଇଛି ଏବଂ କଣ୍ଟେନମେଣ୍ଟ ଜାରି, କଣ୍ଟେନମେଣ୍ଟ ସବୁଗୁଡ଼ାକ କରାଯିବ।